ମାୟାକୁ ବାପାରେ କିଏ ଜାଣିପାରିବ?
ନାଇଁ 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 ନାଇଁ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଘଡ଼ିକରେ କଣ ହେଲା?
ମଣ୍ଡଳୀ କଣ ଦେଖିବା?
ପ୍ରଭୁ ବିଚାର କରୁଛନ୍ତି, ମୁଁ କେଉଁ ରୂପକୁ ଧରିକିରି ଗଲେ ରାଜା ଝିଅ ଯେମିତି ମତେ ଚିହ୍ନି।
ଚିହ୍ନି ପାରିବନି।
ବାପରେ, ନିଜେ ବିଶ୍ୱଚିନ୍ତାମଣି ପରମ ପୁରୁଷ ଗୋଟିଏ ବୁଢା ବ୍ରାହ୍ମଣ ରୂପକୁ ଧାରଣ କଲେ।
ଦେଖିବା ସେ ବୁଢା ବ୍ରାହ୍ମଣର ରୂପଟା କେମିତିକା ହେଇଛି।
ରଙ୍ଗରାଜୀବ ଚରଣ ମାୟା ରେ ବୁଧ ବ୍ରାହ୍ମଣ ରେ, ଶ୍ରୀକନ୍ଧେ ଯଜ୍ଞ ପବିତ ଲଲାଟେ
ଶ୍ରୀକନ୍ଧେ।
ତାଙ୍କ ବେନି ପୟର ଗୋଦର ନୟ ନ କରୁ ଚରରେ, ପୃଷ୍ଠକୁ ଜନଇ ଚାଲି କରକେ ଛତା କଟି ତଟେ ଚିରକୁଟି ଓତା ବଟୁଆକୁ ସପାତ୍ରିତା ପକ୍ଷେ ଶୋଭି। ବାପାରେ, ଗୋଟିଏ ବୁଢା ବ୍ରାହ୍ମଣ ରୂପକୁ ଧାରଣ କରି ଭଗବାନ ଆସିଗଲେ।
ଭଗବାନ ଆସିଲେ,
ବୁଢା ବ୍ରାହ୍ମଣ ପିଠିଆରେ ଏତେ ବଡ କୁଜ, ପାଦ ଦୁଇଟି ଯାକ ଗୋଦର, ଯଜ୍ଞ ଉପବୀତ କନ୍ଧରେ ପଡ଼ିଛି।
ହୋଇଛି ହୋଇଛି ହୋଇଛି,
ବୁଢା ପାନ ଖଣ୍ଡିଏ ଖଣ୍ଡିଏ ଖାଉଛି, ପାନ କୁଟାଟାକୁ ବୁଢା ଧରିଛି, କୁଶପାତ୍ରୀଟାକୁ ବୁଢା ଧରିଛି, ଲେଞ୍ଜରାତକ ବହି ଯାଉଛି।
ଖାଉଛି, ଧରିଛି ଧରିଛି, ଆଖିରୁ ଲେଞ୍ଜରା ବାହାରି ଯାଉଛି, ପାନ କୁଟି କୁଟି ଆସି ରାଜସଭାରେ
ଆଜ୍ଞା, ରାଜସଭାରେ ବୁଢା ବ୍ରାହ୍ମଣ ଆସି ପହଞ୍ଚିଗଲା।
ଏଡ଼େ ରାଜପୁତ୍ର ମାନେ ଆସିଛନ୍ତି।
ରାଜପୁତ୍ର ମାନେ ସମସ୍ତେ ବସିଛନ୍ତି।
ବାବା
ବାବୁ ମନ ଭିତରେ ବୁଢା ବ୍ରାହ୍ମଣ ଭାବିଲା, ଇଏ ତ ସବୁ ବସିଛନ୍ତି, ପାଣ୍ଡବ ମାନେ ହେଲେ ମୋର ବନ୍ଧୁ, ପାଣ୍ଡବ ହେଲେ ମୋର ମିତ।
କଣ ଭାବିଲା? ବନ୍ଧୁ ବା
ମୁଁ ଦେଖେ ଆଗେ ପାଣ୍ଡବ କେଉଁଠି ଅଛନ୍ତି। ଯଦି ଦେଖିବି ପାଣ୍ଡବ ମାନେ ମତେ ଚିହ୍ନିଲେ, ତାହେଲେ ମୁଁ ଜାଣିବି ଯେ ରାଜା ଝିଅ ସୁଲକ୍ଷଣା ମତେ ଚିହ୍ନିବ।
ଚିହ୍ନିଲେ
ଯଦି ଦେଖିଲି ପାଣ୍ଡବ ମାନେ ମତେ ନ ଚିହ୍ନିଲେ, ରାଜା ଝିଅ ସୁଲକ୍ଷଣା ଆଉ ଚିହ୍ନି ପାରିବ ନାହିଁ ରେ। ଏପଟରେ ବସିଛନ୍ତି ଭୀମ, ଏପଟକୁ ଅଛନ୍ତି ଅର୍ଜୁନ, ମଝିରେ ଟିକେ ସ୍ଥାନ ଫାଙ୍କା ଅଛି।
ଭୀମ ମନେ ମନେ ଭାବୁଛନ୍ତି ବୃଦ୍ଧ ବ୍ରାହ୍ମଣ, ଏଇଠି ବସିବି, ଏଇଠି ମତେ ଚିହ୍ନି ପାରିବେ।
ବୁଢା ବ୍ରାହ୍ମଣ ବାଡ଼ି ଖଣ୍ଡକ ଧରି ଟଳି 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 ରାଜସଭାକୁ ଆସିଗଲେ ରେ। ଟଳ ଟଳ ଟଳେ ଚରଣ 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 ଚଳେ ନେତ୍ରକୁ ମୁଦି।
ନେତ୍ରକୁ
ଇଏ ପାଣ୍ଡବ ଯେ ସ୍ଥାନେ ଅଛନ୍ତି ବସି। ବାବୁ ମାନେ ଏପଟରେ ଭୀମ ଅଛନ୍ତି, ଅର୍ଜୁନ ଅଛନ୍ତି, ମନ ଭିତରେ ଚିନ୍ତା କରୁଛନ୍ତି ଏଇ ଜାଗାରେ ଟିକେ ତାଙ୍କରି ପାଖରେ ବସିବି।
ବାବୁ ମା ଅଛନ୍ତି, ଭଗବାନ ଦେଖିଲା ଦେଖିଲା
ଯଦି ପାଣ୍ଡବ ଚିହ୍ନିବ, ସୁଲକ୍ଷଣା ଚିହ୍ନିବ।
ଆଜ୍ଞା, ମନ ଭିତରେ ଚିନ୍ତା କରି ଟିକେ ବସି ପଡ଼ିଲେ।
ବସିଲେ,
ଭୀମ ଗ୍ରୀବା ଭାଙ୍ଗିକିରି ଚାହିଁଲା, କହିଲା ଆରେ ହେ, ଡାକିଦେଲା, ଏ ଗୋସେଇ, କୋଉଠି ତମ ଘର?
ଚାହୁଁଛି ଚାହୁଁଛି, ଏଇ ବ୍ରାହ୍ମଣ କଣ ହେଲା? ହଁ ଓ
ଖାଇବାକୁ ଆଉଛ, ସେ ଖାଇବା କତିରେ ବସିବ କଣ? ଆମ ଦେହରେ ଆଉଜିକି ବସିଲେଣି।
ନାଇଁ, ଆଉଜିକିରି ବସିନି, ଆଗକୁ ବସିବି। ଏଇଠି ଆଗକୁ।
ଏଇ ସେଇଠିଆ କଳା ବାମୁଣ କଣ ଆଉଜିକି ବସିଲୁଣି?
ଆରେ ସେ କଥା ହଉଛି କଣ, ମୋ ଅଣ୍ଟାଟା ବିନ୍ଧେନି, ଅଣ୍ଟାଟା ବିନ୍ଧେଲେ ମୁଁ ଆଉଜିକିରି ବସିବି। ଆଉ କଣ
ହଁ, ଆଉଜିକି ବସିବୁ କଣ? ଇଏ ତ ବାପା ଜାଗା।
ବାପା ତୋ ବାପା ଜାଗା
ଗର୍ଜନ କରି ଉଠିଲା ବୀରବର ବୃକୋଦର। ଡାକିଦେଲା, କହିଲା ଏ ଗୋସେଇ, କୋଉଠି ତୁମେ ଆସିଛ?
କଣ ହେଲା?
କୋଉଠି ତମ ଘର?
ମୁଁ ଗାଁରୁ ଆସିଛି। ମୁଁ
ଓଦରା ବାମୁଣ, ଓଦରା ବାମୁଣ, କାଳିଆ ବାମୁଣ।
କଣ କହିଲ? ଆସିଲେ ଆସିଲ, ହଜାର ହଜାର ଯୋଉଠି ବ୍ରାହ୍ମଣ ମାନେ ଆସିଛନ୍ତି ତାଙ୍କ ପାଖରେ ଯା ବସିବ,
ଯା ସେଇଠି ଖାଇବ, ସେଇଠି ଦକ୍ଷିଣା ନବ।
ଦକ୍ଷିଣା ନେଇକିରି ଯିବ।
କାହିଁ ମୁଁ ଖାଇବାକୁ ଆସିନି, ମୁଁ ଟିକେ ତୁମର ଯୋଉ ଜିନିଷ ଦେଖିବାକୁ ଆଇଛି।
ଏଠି ସମସ୍ତେ
ଇଏ ରାଜପୁତ୍ର ଆଇଛନ୍ତି ଏଠି, ତମ ଦେଖିବା ଜିନିଷ କିଛି ନାହିଁ, ରାଜାପୁତ୍ର ମାନଙ୍କ ଦେଖିବା ଜିନିଷ।
ଆଉ ବାଁ ହାତଟା କଣ ହଲଉଛି, ମୁଁ କିଛି ବୁଝିପାରୁନି।
ଭଲ ଗତି ଅଛି, ଏଠୁ ଉଠି ଯଦି ପଳା।
ମୁଁ ଯିବି।
ଆଜ୍ଞା, ପାଣ୍ଡବଙ୍କ ଅଙ୍ଗ ସ୍ନିଗ୍ଧ ପାଇଁ ଜଗମୋହନ, ଭୀମ ଜଗନ ପରେ ଆଣ୍ଠୁ ରଖି ହସ ବଦନ। ଭୀମର ଯେଉଁ ପୃଥୁଳ ଜଘନ ହସ୍ତ ଭରା ଦେଇକିରି ଟିକେ ତାରି ପାଖରେ ଟିକେ ବସି ଉଠିଲେ।
ହଁ, ବସିବାକୁ ଚାହିଁଲା।
ଓ ଗୋସାଇ, ଗୋସାଇ, ଏଟା ମୋ ଜଙ୍ଘ କାଟୁଛି, ଜଙ୍ଘ କାଟୁଛି।
କାହିଁ କାହିଁ
ଭୀମ ଗର୍ଜନ କରି ଉଠିଲା।
ବାଇ ଭିଡ଼େଇ ଦଉଛି, ଟିକେ ବସିବି, ଟିକେ ବାଇ ଭିଡ଼େଇ ଦଉଛି।
ଭୀମ ଗର୍ଜନ କରିକିରି କହିଲା, ଭୀମ ଗର୍ଜନ କରିକିରି କହିଲା, କହିଲା ଏ କଳା ବ୍ରାହ୍ମଣ, ଶଳା କଳା ପଳା ପଳା ପଳା, ଆରେ ମୃଢ ଦ୍ୱିଜ ବା ପାଗଳା କଳାକୁ ତୋର ଛଡାଇବି।
କଣ କହିଲା?
ଏ ଶଳା କଳା ବ୍ରାହ୍ମଣ,
ଏ ମୋ ଜଙ୍ଘ ଉପରେ କଣ ହାତ ଦେଲୁ?
ତୋ ପାଗଳା କଳାକୁ ଆଜି ତୋତେ ଛଡେଇ ଦେବି।
କଣଟା ମୁହଁ ଉଡୁଛୁ ଆଉ? କଣ ମୁହଁ ଉଡୁଛୁ?
ଆଶ୍ଚର୍ଯ୍ୟ ହେଲା
ଏଣିକି ହୁଡ଼ିବି ହୁଡ଼ିନି।
କଣ ଏମିତି ଶଳା ମଳା କରି କହୁଛୁ, ତୁ ଜାଣିପାରୁନୁ ମୁଁ?
ବ୍ରାହ୍ମଣ, ମନ ଭିତରେ ବିଚାର କଲେ, ଆରେ ହେ ଭାଷା ହୁଡ଼ିକିରି କଥା କହୁଛି, ଏଇଟା କେଡ଼େ ମୂର୍ଖଟା କିରେ? ହେ ପୁଅ, ମୂର୍ଖକୁ ଚିହ୍ନିବା ପାଇଁ ସହଜ ମ। ମୂର୍ଖସ୍ୟ ପଞ୍ଚ ଚିହ୍ନାନି, ଗର୍ବୀ ଧ୍ରୁବଚନି ତଥା ହଟିଚ ପ୍ରିୟବାଦୀନ ପର ଉକ୍ତି ନ ମନ୍ୟତେ। ବାପାରେ, ମୂର୍ଖ ଗୁଡାଙ୍କୁ ଚିହ୍ନିବ। ମୂର୍ଖସ୍ୟ ପଞ୍ଚ ଚିହ୍ନାନି, ପାଞ୍ଚଟା କଥାରୁ ଗର୍ବୀ ଦୁର୍ବଚନୀ ତଥା, ମୋ ଠାରୁ ବଳିକିରି ଆଉ କେହି ପୃଥିବୀରେ ନାହିଁ।
ନାଇଁ ନାଇଁ ନାଇଁ,
ମୁଁ ସବୁବେଳେ ମୁଁ ତ ବଡ଼ ଗର୍ବୀ ଦୁର୍ବଚନୀ, ଦୋଅକ୍ଷରୀ ଭାଷା ସବୁବେଳେ ତାଙ୍କ ତୁଣ୍ଡରେ ଥବ।
ମୁଁ ବଡ଼ ହଁ
ହଟିଚ ତୋର ତାର ଯୋଉ କଳି ଯେମିତି ଲାଗିବ, ହଟ ଲଗେଇବା କଥାଟା ତାରି ପାଖରୁ ବାହାରିବ, ବୁଝିଲୁ?
ହଁ, 3 ନମ୍ବର ଗଲା।
ଅପ୍ରୀତିକର କଥା ପ୍ରୀତିକର କଥା ସେ ଜାଣେ ନା। ଏମିତିଆ କଥା କହିବ ଯେ ନ ଚିଡ଼ିବା ଲୋକ ସେ ତା କଥାରେ ସେ ଚିଡ଼ିବ।
ହଁ, ଅପ୍ରୀତିକର କଥା କହିବ,
ପର ଉକ୍ତି ନ ମନ୍ୟତେ।
ମନ ମାନ୍ୟତେ।
ଭାଇଙ୍କ ପାଖରେ ପହଞ୍ଚିଲି, ମୋ ବାପାଙ୍କ ପାଖରେ ପହଞ୍ଚିଲି, ବାପା ଏମିତି ଦୁଃଖଟା ମତେ ପଡ଼ିଛି, କଣ କଲେ ହବ? ଆପଣ ମତେ ବାଟଟାକୁ ବତେଇ ଦେଲେ, କିନ୍ତୁ ମୁଁ ଆପଣଙ୍କ ବାଟରେ ଗଲି ନାହିଁ, ଆପଣଙ୍କ କଥାକୁ ରକ୍ଷା କଲିନି କି ମାନିଲିନି, ମୋ ବାଟରେ ଗଲି।
ନା ନା,
ଯିଏ ପର କଥାକୁ ନ ମାନିଲା ସେ କଣ?
ମୂର୍ଖ।
ସେ ମୂର୍ଖଟା ନା? ମନ ଭିତରେ ବିଚାର କଲା, କହିଲା ଏଇଟା କେଡ଼େ ମୂର୍ଖ କି ବ୍ରାହ୍ମଣ ଭାବୁଛି ଏଇଟା କେଡ଼େ ମୂର୍ଖ।
ମୂର୍ଖ କିରେ?
ଉଠିଗଲା, ଡାକିଲା, କହିଲା ଏ କଣ ଏମିତି କଥାବାର୍ତ୍ତା କରୁଛୁ, କଣ ଏମିତି କଥାବାର୍ତ୍ତା?
ମୁଁ ଏଠିକି ଆସିଛି, ତୁମେ ତମ ରାସ୍ତା, ମୁଁ ମୋର ଏଠି ବସିଛି, ମୁଁ ମୋର ବସିବି, ବାହାଘର ସରିବ, କିଏ କନ୍ୟା ଖାଇବ।
ଆରେ ପାଣ୍ଡବଙ୍କ ଅଙ୍ଗ ସ୍ନିଗ୍ଧ ପାଇଁ ଜଗମୋହନ,
ଆରେ ପାଇଁ ଜଗମୋହନ।
ଭୀମ ଜଘନ ପରେ ଆଣ୍ଠୁ ରଖି ହସ ବଦନ। ରା ଭୀମର ଯୋଉ ପୃଥୁଳ ଜଘନ ଉପରେ ଆଣ୍ଠୁ ହରାଟା ରଖିକିରି ଏ ବୁଢା ବ୍ରାହ୍ମଣ ବସିଲା।
ଆରେ ଏଇଠି ଆଇଲୁ।
ଗର୍ଜନ କରି ଉଠିଲା, ଗର୍ଜନ କରି ଉଠିଲା ଭୀମ। ଡାକିକିରି କହିଲା, ଏ
ଏ କାଳିଆ ବାମୁଣ, ଖାଇବା ସିଆଡ଼େ ହେଇଛି, ଏଠି ନୁହେଁ, ସିଆଡ଼କୁ ଯା।
କଣ ଭାବିଛୁ?
ମୁଁ ଖାଇବାକୁ ଆସିନି, ତୁ ଯା ଖାଇବୁ ଯା।
ଦେଖିବୁ ଦେଖିବୁ ଦେଖିବୁ।
କଣ ଦେଖେଇବୁ ଆଉ? କଣ ଦେଖେଇବୁ ତୁ? କଣ ମତେ ଦେଖେଇବୁ ଆଉ?
କୁଟିବାକୁ ଇଛି ଚୁଟି ସେ ଧରି ବୁଲାଇଲା, ତୋର ଏକ ମୋର ବେନି ଆଣ୍ଠୁ ଘାତ। ଗର୍ଜନ କରି ଉଠି ମାଡ଼ ଦେବା ପାଇଁ ଚୁଟି ଧରିକିରି ବୁଲେଇ ଦେଲା ବୁଢା ବ୍ରାହ୍ମଣର,
ବୁଝିଲା ଭୀମ ବୁଢା ବ୍ରାହ୍ମଣ।
ତଳେ ପକେଇ ଦେଲା।
ହଁ, ପଡ଼ିଗଲା।
ବୁଢା ବ୍ରାହ୍ମଣ ପଡ଼ିଗଲେ। ଚାହିଁଦେଲେ ଧର୍ମରାଜ ଯୁଧିଷ୍ଠିର, କହିଲେ ଆରେ ଭୀମ,
ଏ କଣ କଲୁ ରେ?
ମୁଁ ଠିକ କରିଛି।
ଧର୍ମରାଜ ବୋଇଲେ ରେ କି କଲୁ କି ଏ ନିର୍ଦ୍ଦୋଷୀ ବ୍ରାହ୍ମଣ ରେ ଯା ପଦ ରା।
କଣ କଲୁ ରେ ଭୀମ?
ଭୀମ କଣ କଲୁ?
ଠିକ କରିଛି, ମୁଁ ଠିକ କରିଛି।
ପେଟ ବିକଳରେ ଖାଇବା ପାଇଁ ନିର୍ଦ୍ଦୋଷରେ ବ୍ରାହ୍ମଣଟି ଆସିଥିଲା, ଖାଇକିରି ଚାଲି ଯାଇଥାନ୍ତା, କିଛି ଦକ୍ଷିଣା ନେଇଥାନ୍ତା।
ଆସିଲା ରାଜା ଦେଇଥାନ୍ତି।
ଆରେ ତୁ ତାକୁ ପଦାଘାତ ଦେଇ ମାଡ଼ ମାରିଲୁ।
ଠିକ କଲୁନି ଭୀମ?
ବାପାରେ, ବୁଢା ବ୍ରାହ୍ମଣ ଶୋଇକିରି ମନେ ମନେ ଭାବୁଛି, କହିଲା ଇଏ ମୂର୍ଖ ମତେ କଣ ନ କହିଲା ମ, ଆଗ କହିଲା ଶଳା, ଏ ଭୀମ ବୋଲେ ଶଳା, ଆରେ ପୋଳା ପୋଳାରେ
ଭାବୁଛି ମନେ ମନେ, ଦେଖିଲା
ଆରେ ପଳା ପଳା,
ତା କଥାରେ ଯା ନାହିଁ।
ତା କଥାରେ ଚିନ୍ତା ନାହିଁ ଆରେ।
ରାୟ ମତେ ଶଳା ବ୍ରାହ୍ମଣ କହିଲା, ତଥାପି ମୋ ମନରେ ଦୁଃଖ ନାହିଁ।
କହିଲା
କାହିଁକି?
କାହିଁକି ଦୁଃଖ ନାହିଁ? ନା ମୋ ସୁଭଦ୍ରା ଭଗ୍ନୀକୁ ଅର୍ଜୁନକୁ ଦେଲି ରେ,
ଅର୍ଜୁନକୁ ଦେଲି
ଭୀମର କି ଶଳା ଯାହା କହିଲା
ଯାହା କହିଲା କହିଲା।
ପଦାଘାତ ନେଇ ସୁଭଦ୍ରା ଭଉଣୀକୁ ଯେତେବେଳେ ମୁଁ ଅର୍ଜୁନକୁ ବିବାହ ଦେଇଛି, ଅର୍ଜୁନର ଶଳା ହେଲେ ଭୀମର କଣ ଶଳା ନୁହେଁ?
ଶଳା କହିଲା କିଛି
ଶଳା ହେବି କହିଲେ କହିଲା। କଳା ରୂପକୁ ଧରିଛି କାଳିଆ କହିଲେ କହିଲା, ବ୍ରାହ୍ମଣ ରୂପ ହୋଇଛି ମତେ କହିଲେ କହିଲା। ଏଇ ତ କଥା କହିଲେ କହିଲା।
ଆଉ କଣ
ହଉ ହଉ, ମନ ଭିତରେ ଶୋଇକିରି ଭାବୁଛି, ଇଏ ଧର୍ମରାଜ ଯୁଧିଷ୍ଠିର ଯିଏ, ଇଏ କହୁଛି ପେଟେ ଖାଇ ଦେଇକିରି ଯାଇଥାନ୍ତା, ଇଏ ବି ମତେ ଚିହ୍ନୁନି।
ଭାବୁଛନ୍ତି?
ଆଜ୍ଞା ଆପଣମାନେ ଚିନ୍ତା କରିବେ, ଧର୍ମରାଜ ଯୁଧିଷ୍ଠିର ଡାକିଦେଲେ, ଆରେ ନକୁଳ, ଆରେ ସହଦେବ, ଜଗତରେ ଗୋଟା କଳଙ୍କ ରଖିଲ ନା କଣ?
ଆଜ୍ଞା। ଭୀମ ରଖିଲା।
ପାଣ୍ଡବ ମାନେ ପଦାଘାତ ଦେଇ ବ୍ରାହ୍ମଣଟାକୁ ମାରିଦେଲେ।
ଆଜି ପୁଣି ରାଜସଭାରେ, ଇଏ କିଛି ଛୋଟିଆ କଥା ନୁହେଁ, କମ ନିନ୍ଦା କଥା ନୁହେଁ।
ହେ ପିଲା, ଆରେ ଟିକେ ଦେଖ, ମୋ ବୁଢା ବ୍ରାହ୍ମଣ ବଞ୍ଚିଛି କି ମରିଛି।
ଆଉ ଦେଖିବୁ ଯଦି ମରିଥା ମରିଥିବ କଣ ଯଦି।
ନନା।
ଆଜ୍ଞା ପବିତ୍ର ଜଳ ଆଣିଲ, ତାଙ୍କ ମୁଖରେ ସିଞ୍ଚିଲେ, ପଙ୍ଖା ଆଣି ମନ୍ଦେ ମନ୍ଦେ ତହୁଁ କ୍ଷଣକେ ନେତ୍ର ଖୋଲିଣ ଚାହିଁଲା ବ୍ରାହ୍ମଣ, ଯାଇ ନାହିଁ ରହିଅଛି ବିପ୍ରବର। ପାଣି ଟିକେ ମୁହଁରେ ସିଞ୍ଚି ଦେଲେ, ଟିକେ ବିଞ୍ଚି ଦେଲେ, ନେତ୍ର ଖୋଲିକିରି ବୁଢା ବ୍ରାହ୍ମଣ ଚାହିଁଲା।
ଗୋସାଇଁ ଗୋସାଇଁ ଗୋସାଇଁ, ଅନେଇଲଣି ଆଉ।
ହଁ, ନାଇଁ, ଅନେଇଲି କଣ, ଆଗକୁ ଆହୁରି କେତେ ଚାହିଁବି।
ଗୋସାଇଁ, ମୁଁ କିଏ କହିଲ?
ସଦେବ ମତେ କଣ ଦେଖୁଛୁ?
ଆଜ୍ଞା ବସିଛନ୍ତି, ନ ପଚାରିଲେ ତ ସହଦେବ କହିବେନି, କିନ୍ତୁ ସହଦେବ ଚିହ୍ନିଲେ ଯେ ବୁଢା ବ୍ରାହ୍ମଣ କିଏ।
କିଏ?
ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କର ମୂଲ୍ୟବାନ ସମୟକୁ ନେବି ନାହିଁ, ଖୁବ ସଂକ୍ଷିପ୍ତରେ କହୁଛି ଯାଉଛି କହିବା ପାଇଁ।
ନାଇଁ ନାଇଁ, କେନେ ରାଗ
ଘଟଣାଟି କଣ ହେଲା, ଇଏନେ ଏତିକ ଚାଲିଛି,
ଦେଖିବା କେମିତି ଚାଲିଛି।
ରାଜପୁତ୍ର ମାନେ ସମସ୍ତେ ବସିଛନ୍ତି।
ବସିଛନ୍ତି।
ରାଜା ଡାକିଦେଲେ, କହିଲେ ମନ୍ତ୍ରୀ, ଏଣିକି ଶସ୍ୟ ସନ୍ଧାନ ହବ।
ଆଜ୍ଞା, ସେ
ଭଗବାନ ମାୟା କଲେ, ସୁଦର୍ଶନ ଚକ୍ରକୁ ପଠାଇଲେ, କହିଲେ ସୁଦର୍ଶନ, ବାରିଦ ମଣ୍ଡଳରେ ତୁମେ ଅଦୃଶ୍ୟ ଭାବରେ ଘୁରିବ, ରାଜପୁତ୍ର ମାନେ ଶସ୍ୟ ସନ୍ଧାନ କରିବେ, ଯାହା ଶର ଯିବ ତୁମଠି ବାଜିକି ତଳକୁ ଆସିବ, ଶସ୍ୟ ସନ୍ଧାନ ଯେପରି କେହି କରି ନ ପାରିବେ ରେ।
କରିବ, ଶସ୍ୟ ସନ୍ଧାନ କରିବେ ଯିବ।
ଆଜ୍ଞା ପାଇଁ ସୁଦର୍ଶନ ଚକ୍ର ଚାଲି ଯାଇଛି, ବାରିଦ ମଣ୍ଡଳରେ ଘୁରୁଛି, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
କରୁଛି ଆଜ୍ଞା।
ପୁରୋହିତ ଡାକିଦେଲେ, ଆଜ୍ଞା ରାଜାଙ୍କ କଥାରେ ଗୋଟି ଗୋଟି ରାଜପୁତ୍ର ମାନେ ଆସିଲେ ଶସ୍ୟ ସନ୍ଧାନ କରିବା ପାଇଁ।
ଓ
ଆଜ୍ଞା ଆସିଲେ, ଓଟା ପରେ ଚଢି ସେମାନ ଗୋବିନ୍ଦ ଭାରି ଫେରି ଆସେ ମୁଖେ ନିରାନନ୍ଦ।
ଆଜ୍ଞା,
ଫେରିଯାଏ ମୁଖ ନିରାନନ୍ଦ, ହରି ଫେରିଯାଏ ମୁଖ ନିରାନନ୍ଦ।
ଆଗେ ମାନେ ଦୁର୍ଯ୍ୟୋଧନ ଆସିଲା, ଓଟା ଉପରେ ଚଢିଲା ଶସ୍ୟ ସନ୍ଧାନ କରିବ ବୋଲିକିରି। ଆଜ୍ଞା କରିଲା, ଫେରି ଆସିଲା, ସିଏ ପାରିଲାନି।
ଠାକୁରାଣୀ ଗାଧେଇକିରି ଆସିନଥିଲ?
ଫେରି ଆସିଲେ ଗୋଟି ଗୋଟି କରି ଯେତେ ପୁତ୍ର ଥିଲେ ସମସ୍ତେ ନିରାଶ ଫେରି ନ ଆସିଲେ। ସବୁ ରାଜପୁତ୍ର ମାନେ ଫେରିଲେ।
ଫେରିଲେ।
ଧର୍ମରାଜ ଯୁଧିଷ୍ଠିର ଆଉ ଭୀମ ଡାକିଦେଲା, କହିଲା ଆରେ ଅର୍ଜୁନ, ଆଖଡ଼ା ଶାଳରେ ଗୁରୁଦେବ ତୋତେ କହିଥିଲେ ଭାରତ ବର୍ଷରେ ତୁ ହେବୁ ଅଦ୍ୱିତୀୟ ଯୋଦ୍ଧା, ବାମ କରେ ଧରି ଧନୁ ଦକ୍ଷିଣ କରେ ମାରି ପାରୁ ତୀର, ଦକ୍ଷିଣ କରେ ଧରି ଧନୁ ବାମ କରେ ମାରି ପାରୁ ତୀର, ତେଣୁକରି ତୋର ନାମ ସବ୍ୟସାଚୀ।
ଯୋଦ୍ଧା
ମହାବୀର
ଆରେ ଏଇ ଶସ୍ୟ ସନ୍ଧାନ କରିପାରୁନାହିଁ, ତୋତେ ଲାଜ ଲାଗୁନାହିଁ? ବାବୁ ଯେତେବେଳେ କହିଲେ ମନ ଭିତରେ ଚିନ୍ତା କଲା ଅର୍ଜୁନ, ମନ ଭିତରେ ଚିନ୍ତା କରୁଛି, ଗଲା ଅର୍ଜୁନ ସେ ଶର ମାରିଛି,
ଅର୍ଜୁନ।
ମାରିଛି।
ତଥାପି ସେ ମାରି ପାରିଲା ନାହିଁ, ଶସ୍ୟ ସନ୍ଧାନ କରିପାରିଲା ନାହିଁ, ଫେରିଗଲେ।
ନାଇଁ ନାଇଁ ନାଇଁ, ବାଜାରାଣୀ ଫେରିଗଲେ।
ସମସ୍ତେ ନିରାଶ ହେଇଗଲେ।
ସମୟ ଗଡ଼ି ଚାଲିଛି ବିବାହରର। ହଁ
କୁଳଗୁରୁ ପୁରୋଧା ଡାକିଦେଲେ, କହିଲେ ରାଜା, ମଙ୍ଗୁଳା କନ୍ୟା କଣ ରହିଯିବ?
ମଣିମା, ଚିରଦିନ ରହିଯିବ।
ଚିରଦିନ ପାଇଁ ରହିଯିବ?
ଆପଣ ଗୋଟେ କାମ କରନ୍ତୁ ମଣିମା, ଆଚାଣ୍ଡାଳ ବିପ୍ର
କଣ କହିଲେ? ଆଚାଣ୍ଡାଳ ବିପ୍ର ଶସ୍ୟ ଯେ କରିବ ଭେଦ ହୋ, ଲାଭ କରିବ ସେହି ଯେ ମୋ କନ୍ୟା ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଶସ୍ୟ ସନ୍ଧାନ କରିବ, ମୋ ଝିଅ ସୁଲକ୍ଷଣାକୁ ମୁଁ ତାର କରରେ ତୋଳିଦେବି।
ଯିଏ ଶସ୍ୟ ସନ୍ଧାନ ସିଏ ଆପଣଙ୍କର ଝିଅକୁ ବିବାହ।
ବାପାରେ ଯେମିତି ଏତିକି କହିଦେଇଛନ୍ତି, ବୁଢା ବ୍ରାହ୍ମଣ ତ ଅବସ୍ଥା ଚଣ୍ଡାଳ ଠାରୁ ବ୍ରାହ୍ମଣ।
ଓ ଗୋସାଇଁ, କୁଆଡେ ଉଠିଲଣି?
ନାଇଁ, ଯିବା
କୁଆଡେ ଯିବ?
ଯିବା, ସିଆଡ଼େ ଟିକେ କାମ ବଢ଼େଇକି ଆସିବା, ଆସିକି ଟିକେ ସନ୍ଧାନ କରିବା।
କଣ ଝାଡା ଯିବ?
କଣ ହବୁରା
ଆଉ କଣ ତମେ କଣ ଉଠିଲଣି? ତମେ କଣ
ଦିଦି
ମୁଁ ପରା ଶସ୍ୟ ମାରିବି ବର୍ତ୍ତମାନ।
ଇଏ ତମେ
ଆଜ୍ଞା ଇଏ ତ ମୁରୁକି ହସା ମାରିଣ ଉଠିଲା ବ୍ରାହ୍ମଣ,
ଉଠିଲା ବ୍ରାହ୍ମଣ ଏବେ, ଉଠିଲା ବ୍ରାହ୍ମଣ।
ସହଦେବ ପାଶେ ଟଳି ପଡ଼ିଲା ସେ ଜାଣ। ରାଓ ଭୀମର ଯୋଉ ପୃଥୁଳ ଜଘନ ସେଇଆକୁ ଝୁଣ୍ଟି ପଡ଼ିକି ସହଦେବ ଉପରେ ପଡ଼ିଲା। ସହଦେବ ଧରି ପକେଇଲେ। ବୁଢା ବ୍ରାହ୍ମଣ ଟିକେ ଚାହିଁ ଦଉଛି ସହଦେବଙ୍କ ମୁହଁକୁ, ସହଦେବ ଚାହିଁ ଦଉଛନ୍ତି ବୁଢା ବ୍ରାହ୍ମଣ ମୁହଁକୁ। ସିଏ ହସୁଛନ୍ତି, ଇଏ ହସୁଛନ୍ତି। ନ ପଚାରିଲେ ତ କହିବେ ନାହିଁ। ପଚାରିଲେ କୁଆଡ଼େ ଯିବ? ନା ମୁଁ ଯିବି ଶସ୍ୟ ସନ୍ଧାନ କରିବା ପାଇଁ।
ଶସ୍ୟ ସନ୍ଧାନ କରିବା ପାଇଁ।
ବୁଢା ଦିନେ ବାହା ହବାକୁ ଇଚ୍ଛା?
ହସ୍ତ ଧରିକିରି ବୁଢା ବ୍ରାହ୍ମଣର ସହଦେବ ଆଣିଛନ୍ତି, ଶସ୍ୟ ଭେଦ କେନ୍ଦ୍ର ଛାଡ଼ି ଦେଇଛନ୍ତି। ଏଇ ଜାଗାରେ ହବ। ଡାକିଲା,
ହଁ
ମନ୍ତ୍ରୀ,
ହଁ ହଁ
ବୁଝ,
ମନ୍ତ୍ରୀ, ଏଇ ସଡ଼କ ମୁଁ କଣ କହୁଛି କି, ସେ ଯୋଉ ପତାକା ଶସ୍ୟ ଯୋଉଠି ଅଛି, ମୋ ଅଣ୍ଟା କଣ ହଉଛି, ବାଇ ମିଳେଇ ଦେଇଛି, ମୁଁ ଆଉ ଉପରକୁ ଚାହିଁ ପାରିବିନି।
ହଁ, ଏଇ ସଡ଼କ ହେଇଯିବ। ହଁ ହଁ,
ମତେ ସେ ସଡ଼କଟା ଦିଅ, ମୁଁ ସେ ସଡ଼କରେ
ସୁଦର୍ଶନ ଚକ୍ରକୁ ଆଦେଶ ଦେଇଛନ୍ତି ପଣ୍ଡିତେ। ସୁଦର୍ଶନ ଚକ୍ର ଅନ୍ତର ହୋଇ ଚାଲିଗଲା।
ଗଲା।
ଗୋସାଇଁ, ଏଇ ସିଧା ମାର, ଠିଆ ହୁଅ, ଏଇ ସିଧା।
କଣ ଅଣ୍ଟା କଣ ହେଇଯାଉଛି? ସକାଳୁ ଆସିଲେ ତୁମେ ସବୁ ଖାଇ ପିଇକି ଆସିବ।
କିଳି କିଳା ନାଦ କରି ଏ ବିପ୍ଳବର ସର ଗଲା, ଅଧେକ ଶସ୍ୟ ରଖିନ ଅଧେକ।
ହେଲା କି ନାହିଁ?
ଆଜ୍ଞା
ସବୁ ଦେଇଦେଇଛି, ଶସ୍ୟ ଦେଇଛି, ଶସ୍ୟ ଦେଇଛି, ସର ଦେଇଛି।
ମଣିମା, ମଣିମା,
କଣ ହେଲା?
ବୁଢା ବାମୁଣ ହେଲେ କଣ ହବ? ରାଜପୁତ୍ର ମାନେ ମାରି ପାରିଲେନି, ବୁଢା ବାମୁଣ ମାରିଦେଲା।
ଯେତେ ସଭାରେ ବସିଥିଲେ ବ୍ରାହ୍ମଣ ପୁଅ ସବୁ ତାଳି କୁଟି ଦେଲେ, କହିଲେ ଆମ ବଂଶର ପରମ୍ପରା ଆମ ମର୍ଯ୍ୟାଦା ରହିଲା।
ଗୋସାଇଁ, କେମିତି କଣ ଖୁସି ହଉଛ?
ମନ୍ତ୍ରୀ ହେଇଛି ତ।
କଣ ହେଇଛି? ହଁ, ହେଇଛି ଯେ ତମେ ନେଇ କଣ କରିବ? ମଲା ବେଳେ ତମ ମଲା ପରିବା କାଟିବ।
ତୁ ଏତେ କଥା ଗପ ନା, ମୋର ହେଇଛି ମାନେ ମୁଁ ତାକୁ ଆଣି ମୁଁ ବାହା।
ତମ ବୟସ କେତେ? ଝିଅର ବୟସ କେତେ? ବାହା ହବ ନା କଣ କରିବ?
ତୋର କଣ ଗଲା?
ଆଁ,
ମୁଁ ତ ବାହା ହେବି, ମୁଁ ତ ଡିଗ୍ରୀ ଆଣିଛି, ମୁଁ ତ ବାହା ହେବି।
ଚହଳ ପଡ଼ିଗଲା ପଣ୍ଡିତ ବୁଢା ବ୍ରାହ୍ମଣ ଆଜି ଶସ୍ୟ ସନ୍ଧାନ କରିଛନ୍ତି।
ବା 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 ବା,
ରାଣୀ ହଂସପୁରରେ ରାଜଜେମା ପାଖରେ ସଖୀଟିଏ ଯାଇ ପହଞ୍ଚିଗଲା।
ପୁରରେ
କହିଲା, ଭଉଣୀ ଲୋ, ତୁ ପୁରା କୁଆଡ଼େ କହୁଥିଲୁ ମୋ ଆଗରେ ଜଗତକର୍ତ୍ତା ନାରାୟଣକୁ ବିବାହ ବୋଲ, ଆଉ ନାରାୟଣ ନାହାନ୍ତି ଲୋ।
ଭଉଣୀ ଲୋ,
ଗୋଟିଏ 200 ବର୍ଷର
ବ୍ରାହ୍ମଣ
ପାଟିରେ ଗୋଟିଏ ଦାନ୍ତ ନାହିଁ, ଆଲୋ ଏ ଟାଙ୍ଗରା ମୁଣ୍ଡା ତାହା, ପଦ ଦୁଇଟା ଯାକ ଗୋଦଡ଼, ପିଠିଆରେ ଏତିକି ବଡ଼ କୁଜ,
ନାଇଁ ନାଇଁ, ହଁ ହଁ ହଁ,
ସଖୀ ଲୋ,
ଆଲୋ ଏଇ ଅବସ୍ଥାରେ ତା ଆଖିକି ଦିଶୁନେଇ, ଢୁଳେଇ ଢୁଳେଇକି ଆସିଛି।
ସଖୀ, ମୋ ଭାଗ୍ୟରେ ଯେ ଥବ ସେଇ ମୋର ସ୍ୱାମୀ ହେବେ ଲୋ। ମୋ ବାପା ଯୋଉ ସତ୍ୟ କରିଛି, ସତ୍ୟକୁ ମାନିବାକୁ ବାଧ୍ୟ ପିଲା।
କହିଲେ, ପ୍ରିୟ ସଖୀରେ, କରମଟା ମୋର ପୋଡ଼ାରେ,
ଯା ଯା ଯା।
ପ୍ରିୟ ସଖୀରେ, ପ୍ରିୟ ସଖୀରେ, କରମଟା ତୋର ବୋଳାରେ,
ଆଲୋ ତୁଳସୀ ବୋଲି ଯା ମୂଳେ ଜଳ ଦେଲୁ,
ଆଉ ତୁଳସୀ ବୋଲି ଯା ମୂଳେ
ଖାରିଆ ଖୋଡ଼ାରେ।
ପ୍ରିୟ ସଖୀରେ, ପ୍ରିୟ ସଖୀରେ, କରମଟା ତୋର ପୋଡ଼ାରେ,
ଶୁଣିଲୁ, ଶୁକ ପକ୍ଷୀ ବୋଲି ଯାହାକୁ ପୋଷିଲୁ,
ଯାହାକୁ ପୋଷିଲୁ
ଇଏ ସେ ହେଲା ବଣ କୁକୁଡ଼ାରେ।
ପ୍ରିୟ ସଖୀରେ, ସଖୀରେ, କରମଟା ତୋର ପୋଡ଼ାରେ,
ଆଉ ଶାଳଗ୍ରାମ ବୋଲି ଯାହାକୁ ପୂଜିଲୁ,
ଆଉ ଶାଳଗ୍ରାମ ବୋଲି ଯାହାକୁ ପୂଜିଲୁ,
ଆଲୋ ସେ ହେଲା ବାଲି ଗରଡ଼ାରେ।
ପ୍ରିୟ ସଖୀରେ।
ରା ହେ ମୋର ଜ୍ଞାନୀ ମଣ୍ଡଳୀ, ରାଜା ଝିଅ କହିଲା, ମୋ ଭାଗ୍ୟରେ ଯିଏ ଅଛି ଅଛି, ନିଷ୍ଠା କାଷ୍ଠା, ପତି ଆଉ ପତ୍ନୀ।
ହଁ, ମୁଁ ସେଇଆକୁ ଭାବୁ
ବାବୁରେ, ପାଲା ଗାଇବା ପାଇଁ ହେଲେ ଅନେକ ଅନେକ ଜୀବନରେ କଥା ମରିବା ପର୍ଯ୍ୟନ୍ତ ଗାୟକ ମାନଙ୍କର ଶିଖିବା ଅଛି।
ଅଛି ନା ବାବୁଆ
ହେ ବାବୁ, କାନ୍ତ କେତେ ଭଲ ପାଏ କାନ୍ତାକୁ, କାନ୍ତା କେତେ ଭଲ ପାଏ କାନ୍ତକୁ।
କାନ୍ତକୁ
ରାଜା ଝିଅ ମନ ଆନନ୍ଦ, ତାକୁ ସଙ୍ଗତରେ ନେଇ ଆସିଲେ।
ହୋଇଛି, ଆସିଲେ
ବୁଢା ବ୍ରାହ୍ମଣକୁ ଦେଖିବା ପାଇଁ ମନ ତାର ଆନନ୍ଦ।
ହେଲା।
ବୁଢା ବ୍ରାହ୍ମଣ ପାଖରେ ପହଞ୍ଚେଇ ଦେଲେ।